ପିତବାସ ପଣ୍ଡାକୁ ଗୁଳି ମାରିଲେ, ସୁଧୀର ପାତ୍ରକୁ ହାଣି ହାଣି ମାରିଲେ, 9 ଆରେଷ୍ଟ। ସାତଟି ସ୍ପେଶାଲ ଟିମ୍ ଫେଲ୍ ମାରିଲା, ପଚା ସଢ଼ା ଶବ ଜବତ ହେଲା। ଚିନ୍ତାରେ ଥିଲେ ଏସ୍ପି ଶ୍ରବଣା ବିବେକ, ଦାଦାକୁ ମାରିବାକୁ ଝିଆରୀ କରିଥିଲା ପ୍ଲାନ୍। ଗଞ୍ଜାମରେ ଲୁଚିକି ଅନେକ ସୁଟର ଯାଇଥିଲା ମୁଖ୍ୟ ସୁଟର। ପଚା ଶବ ମିଳିବାର 12 ଘଣ୍ଟାରେ କେସ୍ରୁ ସସ୍ପେନ୍ସ ଉଠାଇଲା ପୋଲିସ, ଧରା ହେଲେ 9, ଆଉ ବାକି ଫେରାର। ପିତବାସ ପଣ୍ଡା ପରେ ପୁଣି ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ନିର୍ମମ ହତ୍ୟା। 8 ଦିନ ପରେ ପଚା ଶବକୁ ଜବତ କରି ପୋଲିସର ତଦନ୍ତ ଆରମ୍ଭ କରିଥିଲା। ଜିଲ୍ଲା ବାହାରକୁ ଯାଇ ତଦନ୍ତ କରୁଥିଲା ସାତଟି ଟିମ୍, ହେଲେ କିଡନାପ ଖେଳ କରୁଥିଲେ ସୋରଡ଼ା ଜଙ୍ଗଲ କେମିତି ଧରିଦେଲା ପୋଲିସ। ପିତବାସ ପଣ୍ଡା ଘଟଣାରେ ପୋଲିସ 16 ଦିନରେ 15 ଜଣଙ୍କୁ ଆରେଷ୍ଟ କରି ବାହା ବାହା ନେଇଥିବା, ହେଲେ ଏବେ ସୁଧୀର ପାତ୍ରକୁ କିଏ ମାରିଥିଲା, 12 ଘଣ୍ଟାରେ ପୋଲିସକୁ ମିଳିଗଲା ସଫଳତା। 8 ଦିନ ପରେ ଫେଲ୍ ମାରିଥିଲା ପୋଲିସ, ମର୍ଡର କରି ଫେରାର ହୋଇଥିଲା ସୂର୍ଯ୍ୟ ପ୍ରତାପ। ହେଲେ ଏବେ ଚକିତ କରିଲା ବ୍ୟବସାୟୀଙ୍କ ମୃତ୍ୟୁ ପଛରେ ଥିବା ଅସଲ ଗୁମର। ଘର ପ୍ରପର୍ଟି ଭାଗବଣ୍ଟାକୁ ନେଇ ଘଟିଲା ଜଘନ୍ୟ ଘଟଣା। ଜଙ୍ଗଲ ଭିତରେ ପରିବାରର ଦାଦାକୁ ନେଇ ପ୍ଲାନ୍ କରି ମର୍ଡର କରିବାରେ ଝିଆରୀ ପୁତୁରା, ଝିଆରୀର ଲଭର, ଝିଆରୀର ଲଭରର ଭାଇ ସବୁ ମିଳିମିଶି ପ୍ଲାନ୍ କରି ଉଠାଇ ନେଇଥିଲେ। ହେଲେ ମାରିଦେଇ ସୋରଡ଼ା ଜଙ୍ଗଲରେ ପକାଇ ଦେଇଥିଲେ।
15 ତାରିଖ ସନ୍ଧ୍ୟା 6:40ରୁ 6:45 ଭିତରେ, ସେଇ ସମୟରେ ତାଙ୍କୁ ଗୋଟେ ବୋଲେରୋ ଗାଡ଼ିରେ କିଡନାପ୍ କରି ନେଇଗଲେ। ବୋଲେରୋ ଗାଡ଼ିରେ କିଡନାପ୍ କରି ନେଇଗଲା ପରେ ସେମାନେ ରାସ୍ତାରେ ତାଙ୍କର ଗାଡ଼ିର ଟିକେ ମାଲଫଙ୍କସନ୍ ହେଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ଗୋଟେ ନୂଆ ହୁଣ୍ଡାଇ ଭେନ୍ୟୁ ଗାଡ଼ିଟା ଆସିଲା, ଯୋଉଟାକି ଏଗେନ୍ ସେଇ ଆକ୍ୟୁଜ ମାନଙ୍କ ପାଖରେ ଥିଲା। ସେ ହୁଣ୍ଡାଇ ଭେନ୍ୟୁରୁ ପୁଣି ସେ ତାକୁ ସିଫ୍ଟ କରିକି ନେଇଗଲେ ବାଲିଗୁଡ଼ାର ଗୋଟେ ଆମର କରଚୁଳି ଛକ ଅଛି ବାଲିଗୁଡ଼ା ଆଗକୁ, ସେଇଠୁ ଗୋଟେ ରାମପାଦ କରି ଗୋଟେ ଛୋଟ ମନ୍ଦିରଟା ଅଛି। ସେ ମନ୍ଦିରର ବହୁତ ରିମୋଟ ପକେଟ ଅଛି, ଯୋଉଟାକି ଆଗରୁ ସେମାନେ ରେକି କରି ରଖିଥିଲେ। ସେଇଠି ତାଙ୍କୁ ନାରାୟଣ ପ୍ରଧାନ ଗୋଟେ ଆଉ ଗୋଟେ ଆକ୍ୟୁଜ ଅଛି, ଯାହାର ନାଁରେ ସୁରତରେ ବି ବହୁତ, ଗୁଜୁରାଟରେ ବି ବହୁତ କେସେସ୍ ଅଛି। ଆଉ ଗୋଟେ ଆକ୍ୟୁଜ ଥିଲା ଆଶିଷ ମହାପାତ୍ର। ଏ ଆକ୍ୟୁଜ ମାନେ ସବୁ ମିଶିକି ତାଙ୍କୁ ସେ ସ୍ପଟକୁ ନେଇକି ଯାଇଛନ୍ତି। ସ୍ପଟରୁ ନେଇକି ଗଲା ପରେ ସେମାନେ ଆଲକୋହଲ ବି କିଣିଛନ୍ତି ଏବଂ ଖାଇବା ପାଇଁ ସାମାନ ମଧ୍ୟ, ସାମଗ୍ରୀ ମଧ୍ୟ କିଣିଥିଲେ। ତ ସେ କିଣିଲା ପରେ ସେମାନେ ଆସିକି ଏଠି ଖାଇଲା ପିଇଲା ପରେ ସେମାନେ ଭିକ୍ଟିମକୁ ପିଟାପିଟି କରିଛନ୍ତି ଏବଂ ସେଇ ପଏଣ୍ଟରୁ ରାନସମ୍ କଲ୍ସ ମଧ୍ୟ କରିଛନ୍ତି, ଯୋଉଟାକି ଭିକ୍ଟିମଙ୍କର ୱାଇଫ ଏବଂ ଭିକ୍ଟିମଙ୍କର ୱାଇଫର ବ୍ରଦର, ତାଙ୍କର ଶଳା, ତା ପାଖକୁ ଆସୁଥିଲା।
ଅଡିଓ କଲ୍ରେ ଟଙ୍କାର ଧମକ ଦେଇ ପୋଲିସ ସହ ଦୋଷୀ ଖେଳୁଥିଲେ ଗେମ୍ ପ୍ଲାନ୍। ଦୋଷୀଙ୍କୁ ନ ଧରି ହାରି ଯାଇଥିଲା ସାତଟି ସ୍ପେଶାଲ ଟିମ୍। ହେଲେ କ'ଣ ଅଡିଓରେ ଧମକ ଦେଇଛନ୍ତି, ଶୁଣନ୍ତୁ।
ଧରିକିରି ଆସ। ଗୋଟେ ଫୋନ ଆଉ ଫୋନ କରା ନାହିଁ, ହେଲା?
ଶୁଣ, କୋ ଫୋନ, କୋ ଫୋନ।
ରଖିଲି।
ଶୁଣ, ମୁଁ ହ୍ୟାଲୋ।
ହଁ, କୁହ।
ଶୁଣ, ମୁଁ ତ ତମେ ମତେ ମାରିଦେଲେ ମଧ୍ୟ ମୁଁ ଟଙ୍କା ବି କାଢି ପାରିବିନି। ସବୁ ତ ତାଙ୍କର, ଲକର ତ ତାଙ୍କର, ହେଲା। ଗୁପ୍ତ ଭାବରେ ପାଣି ଠିଆ କର। ମୁଁ ସେ କାହା ପାଖରେ ତମ ଆଗ ପେପର ବି ଦେବି, ତେବେ ତମେ ହାଜର କରିବ, ହେଲା। ମୁଁ ଶୁଣ, ମୋର ହାତରେ ଜାଣିଛ ଗୋଟେ।
ସବୁ ଜାଣା।
ଶୁଣ, ମୁଁ ସେଇଟା କହୁଛି ପରା, ମୁଁ ବ୍ଲାଙ୍କ ପେପରରେ ସାଇନ୍ କରି ଦେବି ମୋର ଚାଉଳ।
ଶୁଣ, ଶୁଣେ, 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 ବେଶୀ କଥା କହନା।
ନା।
ଥାନା ଯେତି ଅଛି ତମ ପାଖରେ ଆଉ କ୍ୟାସ୍ 17-13 ଅଛି କଥା କରି, ହେଲା। ବେଶୀ କଲ୍ କରୁ ହେଲା।
ଶୁଣ, ଶୁଣ, ମୁଁ କୋଉଠି ନେବି? ମୁଁ ଏବେ ରାତିରେ ମୁଁ କୋଉଠି ନେବି? ମୁଁ ଜଣେ ସିଙ୍ଗଲ ଲେଡି।
ହଉ, ତ ଡ୍ରାଇଭରକୁ ଧରିକିରି ଆସିଲା।
ଡ୍ରାଇଭର, ମୋ ଡ୍ରାଇଭର ନାହିଁ।
ଆଉ ପୋଲିସ କେସ୍ କରୁ, ଆମେ ଟିକେ ନେଇଗଲେ ମୋ
ମୁଁ ତ କହିଲି ପରା, ଯେମିତି ତମେ ଶୁଣ।
ହେଲା। ଶୁଣେ, ଶୁଣେ।
ମୋ ଶୁଣ, ମୋ କଥା ବି ଶୁଣ।
ଜଣା ପଡିଲା।
କିଛି ପୋଲିସ ଜାଣିବା କଥା ନାହିଁ କି କିଏ ଜାଣିବା କଥା। ଆମ ଦି ଜଣଙ୍କ କଥା ପଡୁଛି, ମୁଁ ମୋ କଥା କହୁଛି, ଶୁଣ। ଫାଷ୍ଟ ମୁଁ କହୁଛି, ମୁଁ ଯେତେବେଳେ ତମେ ଦିନ ଗୁପ୍ତ ଭାବରେ ନେଇଛ, ନା ଗାଁ ଜାଣିବା ନାହିଁ, ତମେ ସେ ହିସାବରେ ଆଣି ଠିଆ କର। ମୁଁ ବି ତମେ ଯୋଉ ବି କହିବ, ବ୍ଲାଙ୍କ ପେପର କାଗଜ ସାଇନ୍ କରି ରଖିବି ମୋର ଯେତିକି ସମ୍ପତ୍ତି।
କାଇଁ ଏତେ ରଖା ପଇସା ଦେଇ ଶୁଣେ।
ରକଡ଼ା ମୁଁ କୋଉଠୁ ଆଣିବି? ମୁଁ କଣ ରାତିରେ ବ୍ୟାଙ୍କରେ କୋଉଠି କାଢିବି? ମୁଁ କଣ ଘରେ ଗ୍ୟାସ୍ କରି ଆମେ ବସାଉଛୁ? ହଁ, ସବୁ ଜିନିଷ ନାଇଁ, ସବୁ ଜିନିଷ ତ ତାଙ୍କେ ରଖିଲେ, ଆମକୁ ତ ଟେକି ଦେଲେ, ଆମେ କେମିତି ଜାଣୁ ଆମେ ଭଲ କି ଅସାର? ମୁଁ କଣ ତାଙ୍କର କ୍ୟାସ ଦେଇଥିଲେ, ତାଙ୍କର କଣ ଆକାଉଣ୍ଟ ବୁଝୁଛି ଯେ ମୁଁ ଦେଇକି କାଢିକିରି ପଇସା?
20 ନମ୍ବର।
ତମେ କଷ୍ଟ
କିଛି କହୁନୁ ସେଇ ପରା।
ତମେ ଆମେ କୋଉଠି ନବା କୁହନ ତମେ।
ହଁ, କହୁଛି।
ହଁ।
ଶୁଣିଲେ?
ହଁ, ଆସ୍କା କହିଲା, ଆସ୍କା ତମକୁ କହୁନଥିଲା, ଶାରଦାକୁ କହୁଥିଲା।
ସେପଟେ ଏସ୍ପି ଶ୍ରବଣ ବିବେକ ଗଞ୍ଜାମରୁ ବଙ୍ଗଳା ଇଲେକ୍ସନରେ ଯାଇଥିବା ବେଳେ ଦୋଷୀଙ୍କୁ ଧରିବାରେ ଅକ୍ଷମ ଗଞ୍ଜାମ ପୋଲିସ। 8 ଦିନ ଘର ଲୋକଙ୍କୁ ଧମକ ଦେଇ ଉଠେଇ ନେଲେ, ହେଲେ ପୋଲିସର ଅପାରଗତା ଉପରେ ସମସ୍ତ ଉତ୍ତର ନିର୍ଭର କରୁଛି। 15 ତାରିଖ ଦିନ ଭଲି ଖେଳି ଘରକୁ ଫେରୁଥିବା ବେଳେ ବାଟରୁ ମୁଣ୍ଡରେ ଗନ୍ ଲଗାଇଥିଲେ ଦୁର୍ବୃତ୍ତ, ନେଇଥିଲେ ଉଠେଇ। ଏଥିରେ ଅନେକ ଲୋକ ସାମିଲ ଥିବା ବେଳେ ପୋଲିସ କାହାକୁ ଧରିପାରୁନି। ଶ୍ରବଣ ଫେରିଲେ ଖୋଲିବେ ସବୁ ଗୁମର।
ଆଜି ଆମେ 9 ଜଣଙ୍କୁ ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରୁଛୁ। ସମସ୍ତଙ୍କର ମୁଁ ନାଁ ଆପଣଙ୍କୁ ଆଉଥରେ ରିପିଟ୍ କରିଦେଉଛି। ନିବେଦିତା ପାତ୍ର, ଯିଏକି ଭିକ୍ଟିମଙ୍କର ନିଜର ମାନେ ଇଏ ହେବେ, ଝିଆରୀ ହେବେ। ତାପରେ ନିବେଦିତା ପାତ୍ରଙ୍କର ବ୍ରଦର ତୁଷାର ପାତ୍ର। ତାପରେ କାଳୁ ପ୍ରଧାନ, କାଳୁଚରଣ ପ୍ରଧାନ, ଯିଏକି ଭିକ୍ଟିମଙ୍କର, ସରି, ଯୋଉ ମେନ୍ ଆକ୍ୟୁଜଙ୍କର ବୟଫ୍ରେଣ୍ଡ ଥିଲେ। ତାପରେ ଆମର ଅଛନ୍ତି ଆକ୍ୟୁଜ ଅଛନ୍ତି ଜିତୁନ ପଲେଇ, ଯିଏକି ଏଇ ସୁରତ ବେସ୍ଡ ଯୋଉ କ୍ରିମିନାଲ୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ରେଗୁଲାର ବେସିସରେ ଟଚରେ ରହୁଥିଲେ। ଆକ୍ୟୁଜ ମାନେ ଅଛନ୍ତି ନାରାୟଣ ପ୍ରଧାନ, ସେ ହେଉଛନ୍ତି ବୁଗୁଡ଼ା ଏରିଆର ଏବଂ ଆଶିଷ ମହାପାତ୍ର, ସେ ବି ବୁଗୁଡ଼ା ଏରିଆର, ଯିଏକି ମେନ୍ ସ୍ପଟ୍ ପର୍ଯ୍ୟନ୍ତ ପହଞ୍ଚେଇବା ଆଉ ସେଇଠି ତାଙ୍କୁ ଯୋଉ ଆଗ୍ରେସିଭ ଯୋଉ ପିଟାପିଟି କରୁଛନ୍ତି, ସେଇଥିରେ ସେମାନେ ଇନଭଲ୍ଭ ଥିଲେ। ଭିଡ଼ିଓ ରେକର୍ଡିଂ କରିବା, ଭିଡ଼ିଓ ରେକର୍ଡିଂକୁ ରାନସମ୍ କଲ୍ ଭିକ୍ଟିମଙ୍କର ୱାଇଫକୁ ରାନସମ୍ରେ ପଠେଇବା ଏବଂ ତାପରେ ଆମର ହଁ, ଯିଏ ବୋଲେରୋ ଡ୍ରାଇଭର ଯିଏ ଥିଲେ, ଯିଏକି ବୋଲେରୋ ଗାଡ଼ି ଚଲାଉଥିଲେ, ସେ ହେଉଛନ୍ତି ଶୁଭମ ନାୟକ। ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରୁଛୁ। ଏବଂ ଯେତେବେଳେ ବୋଲେରୋ ଡ୍ରାଇଭରକୁ ଫାର୍ଷ୍ଟ ଡିସାଇଡ୍ କରାହେଇଥିଲା ଆଣିବା ପାଇଁ ସ୍ପଟକୁ, ସେ ସମୟରେ ବି ମଧ୍ୟ ଅର୍ଗାନାଇଜର ଥିଲେ, ଯାହା ନାଁ ହେଉଛି ଶୁଭମ ଗୌଡ଼। ସେଇ ଆକ୍ୟୁଜକୁ ମଧ୍ୟ ଆଜି ଆମେ ଫରୱାର୍ଡ କରୁଛୁ।
କିଛି ଦିନ ତଳେ ପିତବାସଙ୍କୁ ଗୁଳି କରି ବିଜେଡି ନେତା ଆରେଷ୍ଟ ପରେ ଏବେ ସୁଧୀର ପାତ୍ରଙ୍କୁ ମାରିବାରେ ଅନେକ ବଡ଼ବଡ଼ିଆଙ୍କ ହାତ ଅଛି, ତାହା ପୋଲିସକୁ ସବୁ ଜଣାଥିବା ବେଳେ ଏବେ ସୁଧୀର ପାତ୍ରଙ୍କୁ ମାରିବାରେ 9 ଆରେଷ୍ଟ ପରେ ଆଉ କିଏ କିଏ ଅଛନ୍ତି ସାମିଲ, ତାହା ଦେଖିବାକୁ ବାକି ରହିଲା।